ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ, ବିଜୁ ଜନତା ଦଳର ଗତିବିଧି କ'ଣ ରହୁଛି ଏଇ ଯେଉଁ ନିର୍ବାଚନରେ। ଏଠି କେବଳ ଆପଣଙ୍କର ରାଜ୍ୟସଭାର ସାଂସଦମାନେ ମତଦାନ କରିବେ। ଏଠି ବିଜେଡି ନିଜେ ନିଷ୍ପତ୍ତି ନେବା ଦରକାର ସେ କ'ଣ କରିବ। ତେଣୁ ବର୍ତ୍ତମାନ ବିଜେଡି ପାଖରେ ଦୁଇଟି ବିରୋଧୀ ହେଇକି ରହିବ ନା ସେଇ ଯେଉଁ ପୁରୁଣା ଫର୍ମୁଲାରେ ଚାଲିବ। ଏଇଟା ଆମର ପୂର୍ବତନ ଉପରାଷ୍ଟ୍ରପତିଙ୍କର ଅପ୍ରତ୍ୟାଶିତ ପଦବୀରୁ ଅନ୍ତର ନିଜକୁ ରଖି କରିବା ପରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ଶୂନ୍ୟସ୍ଥାନ, ସେଥିପାଇଁ ଗୋଟେ ନିର୍ବାଚନ ହେବାକୁ ଯାଉଛି। ସେଥିରେ ଦୁଇ ଜଣ ପ୍ରାର୍ଥୀଙ୍କର ନାମ ଅଲରେଡ଼ି ଘୋଷଣା ସରିଲାଣି। ଏନ୍ଡିଏ ବ୍ଲକରୁ ଆପଣଙ୍କର ପୂର୍ବ ଏ ଯେଉଁ ରାଜ୍ୟପାଳ ଅଛନ୍ତି ମହାରାଷ୍ଟ୍ର କିଶନ, ଆଉ ଏପଟେ ଆପଣଙ୍କର ସୁଦର୍ଶନ ରେଡ୍ଡି ଯିଏ ଅଛନ୍ତି ୟୁପିଏ ବ୍ଲକର। ତେଣୁ ବର୍ତ୍ତମାନ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଏନ୍ଡିଏ, ଅଣ ଏନ୍ଡିଏ। ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ, ବିଜୁ ଜନତା ଦଳର ଗତିବିଧି କ'ଣ ରହୁଛି ଏଇ ଯେଉଁ ନିର୍ବାଚନରେ। ସମସ୍ତେ ଦେଖିଥିବେ ବିଜୁ ଜନତା ଦଳ ୱାକଫ ବିଲ୍ ସମୟରେ ଅପଦସ୍ଥ ହେଇଥିଲା, ସମାଲୋଚନାର ଶରବ୍ୟ ହେଇଥିଲା। ଆଉ ତାକୁ କେହି କେହି ବିଜୁ ଜନତା ଦଳ ଭିତରର ଏକ ରାଜନୀତି କହିଲେ, କିଏ ଗୋଷ୍ଠୀ ବିବାଦ କହିଲେ, ହଁ, ଆଉ କିଏ କହିଲେ ଯେ ହୁଇପ୍ ମାନିଲେ ନାହିଁ, ନିର୍ଦ୍ଦେଶନାମା ଗୋଟେ ତ ଥିଲା, କେମିତି ବଦଳିଗଲେ, ତାକୁ ନେଇକି ତ ବିବାଦ ସାଂସଦ ସାଂସଦଙ୍କ ଭିତରେ ଚାଲିଲା। ଏବେ ସମୟ ଅଛି, ନାମାଙ୍କନ ପତ୍ର ତ ଗତକାଲି କରିଛନ୍ତି ଇଏ, ନାମାଙ୍କନ ପ୍ରକ୍ରିୟା ସରିବା ପରେ ନିର୍ବାଚନ ଯେଉଁ ସମୟ ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ତାଙ୍କ ଦଳର ଯେଉଁ ସାଂସଦମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯିବ, ନିହାତି ଦିଆଯିବ। କାରଣ ଏଠି କେବଳ ଆପଣଙ୍କର ରାଜ୍ୟସଭାର ସାଂସଦମାନେ ମତଦାନ କରିବେ। ତେଣୁ ଏଠି ବିଜେଡି ନିଜେ ନିଷ୍ପତ୍ତି ନେବା ଦରକାର ସେ କ'ଣ କରିବ। ପୂର୍ବ ସ୍ଥିତି ଭିନ୍ନ ଥିଲା, ସମଦୂରତ୍ୱ ନାଁରେ ଶାସନର ଯିଏ ଥାଆନ୍ତି ତାଙ୍କୁ ଟିକିଏ ସୁହାଇଲା ଭଳି କାର୍ଯ୍ୟ କରୁଥାନ୍ତି, ବୁଝାମଣା ଭିତରେ କାର୍ଯ୍ୟ ଚାଲିଥାଏ। କିନ୍ତୁ ଏବେ ପରିସ୍ଥିତି ଭିନ୍ନ ହେଇଛି। ବର୍ତ୍ତମାନ ଏଠି ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛି ବିଜୁ ଜନତା ଦଳ, ଅପୋଜିଟ୍ରେ ଅଛି କେନ୍ଦ୍ରରେ ଯିଏ ସରକାରରେ ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟି, ଏଠି ବିରୋଧୀ। ତେଣୁ ବର୍ତ୍ତମାନ ବିଜେଡି ପାଖରେ ଦୁଇଟି ବିରୋଧୀ ହେଇକି ରହିବ ନା ସେଇ ଯେଉଁ ପୁରୁଣା ଫର୍ମୁଲାରେ ଚାଲିବ, ଏଇଟା ସେଇଟା ନିଜେ ନିଷ୍ପତ୍ତି ନେବେ। ଯଦି ତାଙ୍କର ଏନ୍ଡିଏର ପ୍ରାର୍ଥୀଙ୍କୁ ଦେବାକୁ ଆଗ୍ରହ ବା କୌଣସି ଚାପ ବା କୌଣସି ପ୍ରସ୍ତାବ ଉପରୁ ଅଛି, ସେ ଭିନ୍ନ ଥିବ, ସେ ଦେବେ। ନାଇଁ ଯଦି ୟୁପିଏର କାହାକୁ ଦେବାକୁ ଥିବ, ପ୍ରସ୍ତାବ ଥିବ, ବ୍ୟବସ୍ଥା ଥିବ, ସେ ଦେବେ। କିନ୍ତୁ ଭବିଷ୍ୟତର ରଣନୀତି କ'ଣ ସେ କରିବାକୁ ଚାହୁଁଛି ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର। କାରଣ ଏଇଠି ବିରୋଧୀ କେନ୍ଦ୍ରରେ ସମର୍ଥନ ଆପଣ କରିପାରିବେ, କଲେ ଲୋକ ଭିନ୍ନ ଭାବରେ ନେଇପାରନ୍ତି। ସେ ଲୋକ କହୁଛନ୍ତି, ଚର୍ଚ୍ଚା ବି କରୁଛନ୍ତି, ଲୁଚି ଛିନା ଗୋଡ଼ ଦୁଇଟା ଦୁଶୁଛି। ହଁ, ତେଣୁ ବିଜେଡ଼ିକି ବର୍ତ୍ତମାନ ତା ଅସ୍ତିତ୍ୱ ଆଗାମୀ ଦିନରେ ବିଜୁ ଜନତା ଦଳ ତା ଅସ୍ତିତ୍ୱ ଜାହିର କରିବା ପାଇଁ ମଜବୁତିଆ ପଦକ୍ଷେପ ନେବ କି ନାହିଁ ତାର ଜଣାପଡ଼ିବ ଆଗାମୀ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନରେ। ତାର ଆଭିମୁଖ୍ୟରୁ ସେ ଯାହାକୁ ଚାହିଁବ ଦେଇପାରିବ। ହୁଏତ ବିଜେପି ସହିତ ସୁସମ୍ପର୍କରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଦେଇପାରେ, ନାଇଁ ତ ନାଇଁ ଜଣେ ବିରୋଧୀ ଦଳ ହିସାବରେ, ଯେହେତୁ ବିରୋଧୀ ଦଳ ଭୂମିକାରେ ଓଡ଼ିଶାରେ ଅବତୀର୍ଣ୍ଣ ହୋଇସାରିଲେଣି, ବିଜେପିର ଶକ୍ତ ବିରୋଧୀ ବର୍ତ୍ତମାନ ସିଏ ପ୍ରମୁଖ ବିରୋଧୀ ଓ ହିସାବରେ ସେ କେନ୍ଦ୍ରରେ ବିଜେପି କି ବିରୋଧ କରିବେ କି ସମର୍ଥନ କରିବେ ବିଜେପି କି, ସେଇଟା ତାଙ୍କର ରାଜ୍ୟରେ ଆଗାମୀ ରାଜନୈତିକ ରଣନୀତିକୁ ପ୍ରଭାବିତ କରିବ।